ଆପଣ ପରିଚୟ ଦେବେ।
ମୋ ନାଁ ଶ୍ରୀ ଉଚ୍ଚଚନ୍ଦ୍ର ବିଶ୍ୱାଳ, ସାକିନି, ଘର ହେଉଛି ଭାଲୁହୁରୁଡ଼ା, ଜୋରଦା ଗ୍ରାମ ପଞ୍ଚାୟତ ଅଧୀନର। ମୁଁ ଜଣେ ବୟସ୍କ ଲୋକ, ସିନିୟର ସିଟିଜେନ୍। ଏ ଧାନ ମଣ୍ଡି ବିଗତ ଦିନମାନଙ୍କରେ ଯାହା ମୁଁ ହୁଦୁବୁଦୁ କରିଛି, ଏ ଅଫିସରମାନେ ସବୁବେଳେ ମିଲରକୁ ସମର୍ଥନ ଜଣାଉଛନ୍ତି। ମିଲର ଏକୁଟିଆ ବଞ୍ଚୁ, କିନ୍ତୁ ଚାଷୀ ସବୁ ମରିଯାଆନ୍ତୁ। ଏଣେ କହୁଛନ୍ତି ଚାଷୀ ସର୍ବସ୍ୱ, ଚାଷୀ ଉତ୍ପାଦିତ ସମ୍ପତ୍ତିରୁ କାଟିକି ମିଲରକୁ ଦେବେ, କିନ୍ତୁ ଚାଷୀ ମରୁ, ଚାଷୀ କଥା ବୁଝିବେନି। ପ୍ରତିଶ୍ରୁତି ଦେଇଗଲେ ବିଭାଗୀୟ କର୍ମକର୍ତ୍ତାମାନେ, ଉଚ୍ଚପଦସ୍ଥ କର୍ମକର୍ତ୍ତାମାନେ ଦେଇଗଲେ ପ୍ରତିଶ୍ରୁତି ଯେ 3-5 କିଲୋରୁ ଅଧିକା କଟାଯିବ ନା, ଆମେ ବୁଝିକି କହିମୁ ମିଲର ସାଥିର। ତାପରେ କହିଲେ, ନା ନା, ଆମେ କିଛି କହିପାରିବୁନି, ମିଲର ଇଚ୍ଛା ଅନୁଯାୟୀ ସେ ଯାହା କରିବ, ଆପଣ ମାନେ ବୁଝନ୍ତୁ। ଆଉ ତେଣୁ ୟାକୁ ଭରସା ନାହିଁ। ଏ ବର୍ଷ କ'ଣ କରିବେ, ଆଗାମୀ ଦିନରେ ମଣ୍ଡି ଖୋଲିବ, ସେଥିପାଇଁ ଆମେ ସମସ୍ତେ ସଜାଗ ହେଇକି ଆମେ କେମିତି ନ୍ୟାଯ୍ୟ ଅଧିକାର ଆମେ ପାଇମୁ, ସେଇଟା ଆମର ଦାବି।
ଆପଣଙ୍କର ମଣ୍ଡିରେ କେତେ କିଲୋ କାଟଣି ହୁଏ?
ମଣ୍ଡିରେ ତ 7-8ରୁ ଗଲା 12, 14, 15 ପର୍ଯ୍ୟନ୍ତ କାଟିଂ କରୁ।
ଆପଣଙ୍କର କେଉଁ ମଣ୍ଡି?
ନୂଆସାହି, ସାଲଚାର ନୂଆସାହି ବ୍ରାଞ୍ଚ।
ବ୍ଲକ କ'ଣ ଅଛି?
କପ୍ତିପଦା।
ମୟୂରଭଞ୍ଜ ଜିଲ୍ଲା।
ମୟୂରଭଞ୍ଜର କପ୍ତିପଦା।
ଆଜ୍ଞା, ଧନ୍ୟବାଦ।